ମୋଦି ଓ ଶାହାଙ୍କୁ ଝଟକା, ଭାଙ୍ଗିଯିବ ଏନ୍ଡିଏ। ଏନ୍ଡିଏ ପ୍ରତ୍ୟାହାର କରିବେ ନୀତିଶ। ଟଳମଳ ହେଲାଣି ମୋଦି ଶାହାଙ୍କ ଡଙ୍ଗା। କେନ୍ଦ୍ରର ବଜେଟ୍ ଅଧିବେଶନ ପୂର୍ବରୁ ଭାଙ୍ଗି ଯାଇପାରେ ଏନ୍ଡିଏ ସରକାର। ମୋଦି ସରକାରଙ୍କୁ ବଡ଼ ଝଟକା ଦେଲେ ନୀତିଶ କୁମାର। ବୁଧବାର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଜନତା ଦଳ ନିଜ ସମର୍ଥନ ପ୍ରତ୍ୟାହାର କରିଛି। ମଣିପୁରରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂହଙ୍କ ନେତୃତ୍ୱରେ ଭାଜପା ସରକାର ଅଛି। ଜେଡିୟୁ ଆନୁଷ୍ଠାନିକ ଭାବରେ ମଣିପୁର ସରକାରଙ୍କଠାରୁ ସମର୍ଥନ ପ୍ରତ୍ୟାହାର ଘୋଷଣା କରିଛି। ଜେଡିୟୁ 2022ରୁ ଭାଜପା ସହିତ ମେଣ୍ଟ କରିଥିଲା, କିନ୍ତୁ ଏବେ ଶାସକ ସରକାରଙ୍କଠାରୁ ନିଜକୁ ଦୂରେଇ ରଖିଛି। 2022ରେ ଛଅ ଜଣ ଜେଡିୟୁ ବିଧାୟକଙ୍କ ମଧ୍ୟରୁ ପାଞ୍ଚ ଜଣ ଭାଜପାକୁ ସମର୍ଥନ କରିଥିଲେ, ଯାହା ଭାଜପାର ସ୍ଥିତିକୁ ରାଜ୍ୟରେ ଆହୁରି ମଜବୁତ କରିଥିଲା। ଏବେ ଜେଡିୟୁ ଭାଜପା ସରକାରରୁ ସମର୍ଥନ ପ୍ରତ୍ୟାହାର କରିବା ପାଇଁ ରାଜ୍ୟପାଳଙ୍କୁ ଏକ ଆନୁଷ୍ଠାନିକ ଚିଠି ପ୍ରଦାନ କରିଛି। ଜେଡିୟୁ ସମର୍ଥନ ପ୍ରତ୍ୟାହାର କରିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ବୀରେନ ସିଂହଙ୍କ ନେତୃତ୍ୱାଧୀନ ଭାଜପା ସରକାରଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ରାଜ୍ୟ ବିଧାନସଭାରେ ଭାଜପାର ସଂଖ୍ୟାଗରିଷ୍ଠତା ଏତେ ଶକ୍ତିଶାଳୀ ଯେ ଏହା କୌଣସି ରାଜନୈତିକ ବାଧା ବିନା କ୍ଷମତାରେ ରହିପାରିବ। ତେଣୁ ଜେଡିୟୁର ସମର୍ଥନ ପ୍ରତ୍ୟାହାର ମଣିପୁରର ରାଜନୀତିରେ ପରିବର୍ତ୍ତନର ସଂକେତ ଦେଉଛି। 2014ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାର୍ଥୀ ହେବା ପରେ ଜେଡିୟୁ ଭାଜପା ସହିତ ମେଣ୍ଟ ଭାଙ୍ଗିଥିଲା। ନୀତିଶ କୁମାର ଏହି ନିଷ୍ପତ୍ତିକୁ ସାମ୍ପ୍ରଦାୟିକତା ବିରୋଧରେ ଲଢ଼େଇ ବୋଲି ବର୍ଣ୍ଣନା କରିଥିଲେ। ଏହାପରେ ଜେଡିୟୁ ବିହାରରେ ଏକ ଭିନ୍ନ ରାସ୍ତା ବାଛିଲା ଏବଂ ଆରଜେଡି ସହିତ ଏକ ମହାଗଠବନ୍ଧନ ଗଠନ କଲା। ତାପରେ 2017ରେ ନୀତିଶ କୁମାର ଆରଜେଡି ଏବଂ କଂଗ୍ରେସ ସହିତ ମହାଗଠବନ୍ଧନ ଭାଙ୍ଗି ପୁଣି ଥରେ ଭାଜପା ସହିତ ହାତ ମିଳାଇଲେ। ଏହାକୁ ବିହାର ରାଜନୀତିରେ ଏକ ବଡ଼ ଘଟଣା ବୋଲି ବିବେଚନା କରାଯାଇଥିଲା। ଏଥିରେ ବିଜେପି ଏବଂ ଜେଡିୟୁ ମିଶି ସରକାର ଗଠନ କଲେ ଏବଂ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଲୋକସଭା ନିର୍ବାଚନ ପରେ କଂଗ୍ରେସର ମନୋବଳ ଅଧିକ ଶକ୍ତିଶାଳୀ ହୋଇଛି। ନୀତିଶ କୁମାରଙ୍କ ଜେଡିୟୁ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ସହଯୋଗରେ ବିଜେପି ସରକାର ଚଳାଇଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।